ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ ଇଏ ମିଲନ, କୁଆଡ଼େ ଗଲୁ କିରେ? ହେ, ଆରେ କୁଆଡ଼େ ଗଲ ସବୁ? ବେ ପୂଜା ଆସିକି ମୁଣ୍ଡ ଉପରେ, ମୁଁ ତ ତମର କାହିଁ କିଛି ତତ୍ପରତା ଦେଖୁନି ରେ ମିଲନ।
ଯାଉଛି ଯାଉଛି ଭାଇ, ଯାଉଛି।
ଯାଉ ଖାଉଛି, ଆ ତମ ଦ୍ୱାରା କିଛି ହେଇପାରିବନି ମୁଁ ଦେଖୁଛି।
ଆସିଗଲି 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 ଭାଇ, ଆସିଗଲି।
ଆସିଗଲି?
ଭାଇ।
ଆସିଗଲି କଣ? ଏଠି ବସ୍। ମୁଁ ଯାହା କହୁଛି ସେ ଅନୁସାରେ ଆଗ ଚିଠା କର। ଇଏ ନେ କାଗଜ କଲମ ଧ, ଆଗ ଚିଠାଟା କଲୁ। ମୁଁ ଯୋଉ ଅନୁସାରେ କହୁଛି ସେ ଅନୁସାରେ ଚିଠା କର।
ଭାଇ ନା, ଆଗ ଦେଖିଦେବା କି କେତେ କଣ ଚାନ୍ଦା କଲେକ୍ସନ ହେଲା, ସେ ଅନୁଯାୟୀ ଚିଠାଟା କରିବା।
ବେ କଲେକ୍ସନରୁ ତୁ କଣ ପାଇବୁ? ଖର୍ଚ୍ଚ ଚିଠା ଅନୁସାରେ କଲେକ୍ସନଟା ହବ।
କେମିତି ମ? ନିୟମ ହେଇଛି ପରା, ଚାନ୍ଦା ପାଇଁ କାହାକୁ ଜୋର ଜବରଦସ୍ତି କରିହବନି, ଆଉ ଚାନ୍ଦା ପାଇଁ କାହାକୁ ନାଲି ଆଖି ଦେଖେଇଲେ ବନ୍ଧା ହବା।
ତତେ କହିଲି ନା ତୁ ଚିଠା କର।
ହଉ ଭାଇ, କୁହ ଭାଇ, କୁହ କୁହ। ହଁ।
ଆଚ୍ଛା, ଆମର କେତେ ଫୁଟିଆ ଗଣେଶ ହଉଛି ରେ?
ଆମର ଭାଇ ପରା 27 ଫୁଟିଆ ଗଣେଶ।
27 ଫୁଟିଆ?
ଆଜ୍ଞା।
27 ଫୁଟିଆ ଗଣେଶ ପାଇଁ ଲେଖ ଆଗ 27 କେଜିଆ ଲଡୁ।
କଣ 27 କେଜିଆ ଲଡୁ?
ହଁ, ଯେତିକି ଫୁଟିଆ ଗଣେଶ ସେତିକି କେଜିଆ ଲଡୁ। ଆଉ ବର୍ଷକୁ ବର୍ଷ ଚେଞ୍ଜ ହବ ନା ଆଉ।
ହଉ ଭାଇ, ଲେଖିଲି। ତାପରେ?
ଆଚ୍ଛା, ତାପରେ ଲେଖ, ଆମର କଳସ ଯାତ୍ରାରେ ସାମିଲ ହଉଛନ୍ତି 27 ଜଣ।
27 ଜଣ?
ହଁ।
ହଁ ଭାଇ।
ଆରେ ଆଉ ସବୁ କୁଆଡେ ଗଲେ କି ରେ?
ଆଉ ସବୁ ଚାନ୍ଦା ଆଦାୟ କରିବାକୁ ଯାଇଛନ୍ତି।
ଚାନ୍ଦା ଆଦାୟ କରିବାକୁ ଯାଇଛନ୍ତି? ହଉ, ତୁ ଯା ସେପଟେ ଦେଖ, ସେ ଟେଣ୍ଟ ବାଲା କଣ କରୁଛନ୍ତି ଯା ଦେଖ।
ହଉ, ଠିକ ଅଛି।
ହଁ, ଦେଖ।
ହଁ ଭାଇ। ଭାଇ, ଆମର କଳସ ଯାତ୍ରାରେ 27 ଜଣ ଇଏ କଳସ ବୁଡେଇବେ।
ହଁ, 27 ଜଣଙ୍କ ପାଇଁ ଲେଖ 27 ଯୋଡ଼ା ମଠା।
ଆ ଭାଇ, ସେମାନେ ସବୁ ଘରୁ ଧୋତି ଚାଦର ପିନ୍ଧିକି ଆସିବେ ପା।
ମୁଁ ତତେ କହିଲି ଲେଖ।
ହଁ, ମୁଁ ଲେଖିଦଉଛି ଆଉ।
ଲେଖି
ଏଥର କେତେ ଆଡମ୍ବର ପୂଜା ହଉଛି କି ଆଉ।
ତତେ ତ କିଛି ଜଣା ପଡୁନି।
ହଁ ଭାଇ, ହଁ, ଆଉ
ଇଏ ଶୁଣୁ, ଆମର 8 ଦିନ ଧରିକି ପୂଜା ଚାଲିବ।
ହଁ, 8 ଦିନ ଧରି ତ ପୂଜା ଚାଲିବ।
ବାସ୍, ପ୍ରତିଦିନ ପୂଜାରେ ଆମର 1 କୁଇଣ୍ଟାଲ ଲେଖେ ବୁନ୍ଦି ପ୍ରସାଦରେ ବଣ୍ଟା ହବ। 8 ଦିନରେ 8 କୁଇଣ୍ଟାଲ ବୁନ୍ଦି ଲେଖେ।
କଣ 8 କୁଇଣ୍ଟାଲ? 8 କେଜି ବୁନ୍ଦିରେ ଆମର ପୂଜା ସରିଯାଏ।
ବା ତୁ ଲେଖୁନୁ।
ହଉ ଭାଇ, ବୁନ୍ଦି 8 କୁଇଣ୍ଟାଲ। ଆଚ୍ଛା ହଉ। ଇଏ ଭାଇ, ଗତ ଥର ତ ଆମର ବେଣୁଆ ଟେଣ୍ଟ କରିଥିଲା, ଏଥର ତ କାହିଁ ବେଣୁଆ ଲୋକ କେହି ଦେଖା ହଉନାହାନ୍ତି। ସେ ବେଣୁଆ ଟେଣ୍ଟ କରୁଛି ନା ଆଉ କିଏ କରୁଛି?
ବେଣୁଆ ଟେଣ୍ଟ? ବେ କଲିକତାରୁ ଟେଣ୍ଟ ବାଲା ଆସୁଛନ୍ତି। ତୁ କଣ ଇଏ ଟେଣ୍ଟ ସାଇଜରୁ କିଛି ଜାଣିପାରୁନୁ କି ରେ?
ହଁ ପରା ଭାଇ, ମୁଁ ସେୟା ଦେଖୁଛି, କଣ ଏତେ ଏରିଆରେ ବାଉଁଶ ପୋତିଲେଣି।
ଏଥର ତାଜମହଲ, ବଙ୍ଗାଳୀ ଟେଣ୍ଟ ବାଲା।
କଣ କହୁଛ ମା? ଆମର ପ୍ରତିବର୍ଷ ପୂଜା ଇଏ ଦି ଖଣ୍ଡ ଇଏ ପାଲ ଟାଙ୍ଗି କରିଦିଅନ୍ତି, ଏଥର କଣ କହିଲଣି ତାଜମହଲ ହବ? କୋଉଠୁ କେତେ ଚାନ୍ଦା ଆସିବ?
ତୁ ଏତେ କାଇଁ ଭଡ ଭଡ ହଉଛୁ? ତତେ ପରା କହିଲି ଲେଖ ବୋଲି।
ସିଏ କେତେ ଟଙ୍କା ନେବେ ଜାଣିଛ ନା?
ପକା 5 ଲକ୍ଷ ପକା।
ଭାଇ, ଟଙ୍କା 500 ଆମ ପାଖରେ ନାହିଁ, ଖାଲି ଟେଣ୍ଟ 5 ଲକ୍ଷ।
ତୁ ଦେଖିନୁ, ଟଙ୍କା ଦେଖିନୁ, ଏଇଥର ତୁ ଦେଖିବୁ।
ଆଚ୍ଛା ଭାଇ, ରଇଆ ରଙ୍ଗ ଢୋଲ ଟିମ୍ କି ଆଡଭାନ୍ସ ଦିଆହେଇଛି ଟି?
ରଇଆ ଢୋଲ? ଆବେ କେତେ ତଳେ ଅଛୁ ବେ ତୁ। ପଞ୍ଜାବୀ ବାଜା, ତା ସାଙ୍ଗକୁ ରାଜସ୍ଥାନୀ ନାଗରା।
ବାବାଲୋ, କଣ ହବ କି ଏଥର? ଇଏ ଭାଇ, ଆଉ ଭଜନ ସନ୍ଧ୍ୟା?
ଭଜନ ଆମେ ଏଥର ଗୋଟେ ରାତି କରିବା।
ଗୋଟେ ରାତି କରିବା।
ଏଥର ପରା ଆମର କସିମା ପଣ୍ଡା ମେଲୋଡି କି ତଣ୍ଟି ଛୁରିଆ ଅର୍କେଷ୍ଟ୍ରା।
ଆଏ?
ହଁ, ଆଉ ଏଇ ଯୋଉ ସୀତାଲୋ ଗୀତ ଗାଏନି କି, ଯୋଉ ଲମ୍ବା ଚୁଟି ରଖିକି, ତାକୁ ଡକା ହେଇଛି।
ଭାଇ, ଏତେ ସିଙ୍ଗର?
ହଁ, ଆରେ ଯାଉ ସେ ବାଟରେ 2.5 ଲକ୍ଷ 3 ଲକ୍ଷ ଯିବ, ଆଉ କଣ।
ଆଉ ଭାଇ, ଆମର ଅରୁଆ ଡାଲମା ଭୋଜିଟା?
ଏ ହେ, ଭୋଜି ଏବେ ନୁହେଁ, ପୂଜା ସରିଯାଉ, ଆମେ ଗୋଟେ ଦିନ ବାର ଦେଖିକି କରିବା। ଆଉ ପାଣି ଫାଣି କଥା ସବୁ ମୁଁ ବୁଝିବି। ବାରିପଦାରୁ ଆମେ ଖାସି ମଗେଇଦବା, କେତେ ଖାଇବୁ?
ଭାଇ, ଇଏ ତ 15-16 ଲକ୍ଷ ଟଙ୍କାର ବଜେଟ ହେଇଯିବ। ଆମର ତ ଟଙ୍କା 15-16 ହଜାର ପୂଜା ହେଇଯାଏ, ଇଏ ଏତେ ପଇସା କୋଉଠୁ ଆସିବ? ନା ତୁମେ ପବନ କରୁଛ?
ଆରେ ତୁ ବୁଝିପାରିବୁନି ସେ ଗଣିତ। ଆଗକୁ ଇଲେକ୍ସନ ଆସୁଛି ଟି, ସବୁଆଡେ ହୁକ ପକେଇ ଦେଇଛି, ଡାଇରେକ୍ଟ ହୁକ।
ଭାଇ, କଣ ନେତା?
ନେତା ମାନେ? ଆରେ ତୁ ଭାବୁଛୁ କି ଆମର ଏଇ ଲୋକାଲ ନେତା ବୋଲି?
ଆଉ ଭାଇ?
ଲୋକାଲ ନେତା ମୋର ପସନ୍ଦ ନାହିଁ, ସବୁ ରାଜ୍ୟ ନେତାଙ୍କ ଏଠି ହୁକ ପଡିଛି ଟି। ମୁଁ ସୋସିଆଲ ମିଡିଆରେ ଇନଷ୍ଟାଗ୍ରାମ ଠାରୁ ଆରମ୍ଭ କରିକି ଫେସବୁକ୍, ହ୍ୱାଟ୍ସଆପ ରେ ତାଙ୍କ ସହିତ ଯୋଡି ହେଇକି ରହିଛି।
ସତେ ନା ଆଉ?
ଆଉ ଆରେ 3-4 ବର୍ଷ ହେଲା ମୁଁ ତାଙ୍କୁ ଯୋଉ ସୋସିଆଲ ମିଡିଆରେ ପ୍ରଶଂସା କରି କରିକି ଆସୁଛି, ଏଇଟା କଣ ମାଗଣାକୁ?
ଭାଇ, ଇଏ କୋଉ ଦଳର ନେତା?
ହେଇ, ବାକ୍, ଚୁପ୍। ଦଳ ପଚାରିଲା ଏଠି?
ଆଉ
ବାକ୍, ଦଳ ନାହିଁ, ଏଟା ଆମର ଅଲ୍ ପାର୍ଟି କରିଦବା।
ଭାଇ।
ସିଏ କୋଉ ପାର୍ଟିର କିଏ କେତେ କଣ କାହାକୁ ଦେଲା, ତୁ କାହାକୁ କହିବୁନି କି ମୁଁ କାହାକୁ କହିବିନି କି ଆମ ମେମ୍ବର କେହି କାହାକୁ କହିବେନି।
ଭାଇ, ତାକୁ ତ ପୁଣି ଷ୍ଟେଜକୁ ଡାକିବାକୁ ପଡିବ।
ହଁ, ଡାକିଦବା।
8 ଦିନ ଫଙ୍କସନ, ଆମେ ଅଲଗା ଅଲଗା ରାତିରେ ତାଙ୍କୁ ଡାକିଦବା।
ଭାଇ, ସେ କହିବେନି କି ମତେ ଯଦି ଡାକୁଛ, ତାଙ୍କୁ କାହିଁ ଡାକୁଛ?
ଆରେ, ସେ କଥା ମୁଁ ବୁଝିବିନି? ମୁଁ ତାଙ୍କୁ କହିଦେଇଛି। ମୁଁ କହିଛି, ଦେଖ, ପୂଜା ପ୍ୟାଣ୍ଡେଲରେ ଆମେ ତମକୁ ଏକାଠି କରେଇ ପାରିବୁନି। ତମେ ଗୋଟେ ଦିନ, ସିଏ ଗୋଟେ ଦିନ। ତମେ ପଛକେ ପାର୍ଲାମେଣ୍ଟରେ ଏକାଠି ହେଇଯାଇପାର, ଆମେ କିନ୍ତୁ ପୂଜା ପ୍ୟାଣ୍ଡେଲରେ ତମକୁ ଏକାଠି କରେଇଦବୁନି।
ଆଉ ତାହେଲେ ଭାଇ, ଏଥର ଜମିଲା ଆଉ।
କଣ ଜମିଲା?
ଭାଇ, ଆଗକୁ ରହୁଛି ଇଲେକ୍ସନ, ତେଣୁ ପୂଜା ଜମିଯିବ ଏଥର। ନୂଆ ନୂଆ ସବୁ ମେଳିକି କରିବା, ଚାନ୍ଦା ପଇସାରେ ନେତାର ଦେଖିଲା ଭଳିଆ ପୂଜାଟେ କରିବା। ଖର୍ଚ୍ଚ ହଉ ପଛେ ପ୍ରଚୁର, ନେତା ମାନେ ସବୁ ଧାଇକି ଆସିବେ, ହବ ବୋଲି ତାଙ୍କ ପ୍ରଚାର।
ବାସ୍, ସେଥିପାଇଁ କହୁଛି, ଦେଖ ଖବର, ରଖ ନଜର।
ଭାଇ,